ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଗଲା ସରକାରଙ୍କ ତରଫରୁ ବଡ଼ ସୂଚନା, ଯାହାକି ଆପଣମାନେ ଜାଣି ରଖିବା ନିହାତି ଜରୁରୀ ଅଟେ। ଯଦି ଆପଣ ଜଣେ ରାସନ କାର୍ଡଧାରୀ ଅଟନ୍ତି, ରାସନ କାର୍ଡ ମାଧ୍ୟମରେ ମାଗଣା ରାସନ ସାମଗ୍ରୀ ଆପଣମାନେ ପ୍ରତ୍ୟେକ ମାସ ପାଉଛନ୍ତି, ତେବେ ଏ କଥା ଆପଣମାନେ ଜାଣି ରଖିବା ନିହାତି ଜରୁରୀ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ରାସନ କାର୍ଡକୁ ନେଇ ସରକାରଙ୍କ ତରଫରୁ ଗୋଟିଏ ସୂଚନା ଜାରି ରହିଛି, ଯାହା ଆପଣମାନେ ଜାଣି ରଖିବା ନିହାତି ଦରକାର। ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡର ଭୟ ରହିଛି। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ ସେମାନେ, କାହିଁକି ନା ସରକାରିଆ ଚାକିରିମାନଙ୍କୁ କଡ଼ା ଜବାବ ଦେଇଛି ଏହି ସରକାର। ଧରା ପଡ଼ିଗଲେ ଅସୁବିଧାରେ ପଡ଼ିଯିବାର ଭୟ ମଧ୍ୟ ସେମାନଙ୍କ ପାଖରେ ରହିଛି। ସେଥିପାଇଁ ମାତ୍ର 3 ଦିନ ଭିତରେ ଆପଣ ଜାଣନ୍ତୁ, 20,000 ସରକାରିଆ ଚାକିରିଆ ରାସନ କାର୍ଡ ଫେରେଇ ସାରିଛନ୍ତି। ଏହା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଯେଉଁ ଗରିବ ଲୋକମାନଙ୍କର ରାସନ ସାମଗ୍ରୀ ଏହି ସରକାରିଆ ଚାକିରିମାନେ ହରିଲୁଟ କରୁଥିଲେ, ଏହାର ରୋକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ଟଙ୍କା ରୋଜଗାର ହେଉଥିବ, ସେମାନେ ଏହି ରାସନ କାର୍ଡଟିକୁ ଫେରାଇବେ ନାହିଁ, ଯାହା ସରକାରଙ୍କ ତରଫରୁ ରହିଛି ସୂଚନା। ଦେଖନ୍ତୁ, ଗ୍ରାମୀଣ ଅଞ୍ଚଳରେ ଯେଉଁମାନଙ୍କର ମାସିକ ରୋଜଗାର 15,000 ଟଙ୍କା ରହିଛି, 15,000 ଟଙ୍କାରୁ ଅଧିକ ରହିଛି, ତ ସେମାନେ ରାସନ କାର୍ଡକୁ ମଧ୍ୟ ଫେରାଇବେ, ଯାହା ସରକାରଙ୍କ ତରଫରୁ ରହିଛି ସୂଚନା। ଏହା ମଧ୍ୟ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ସରକାରିଆ ଚାକିରି କରୁଛନ୍ତି, ଭଲ ଦରମା ପାଉଛନ୍ତି, ଭଲ ଚାକିରି କରିଛନ୍ତି, ସେମାନଙ୍କୁ ଅନୁରୋଧ କରିଛନ୍ତି ମନ୍ତ୍ରୀ, ଆପଣ ଯଥାଶୀଘ୍ର ରାସନ କାର୍ଡଟିକୁ ସରେଣ୍ଡର କରିଦିଅନ୍ତୁ, ନଚେତ୍ ଆପଣମାନେ ସରକାରଙ୍କ ତରଫରୁ ଦଣ୍ଡିତ ହେବେ। ରାସନ କାର୍ଡରେ ଅଯୋଗ୍ୟ ହିତାଧିକାରୀ, ସରକାରିଆ ଚାକିରିଆ ବହୁତ ଲୋକ ଏମିତି ରହିଛନ୍ତି, ଯେଉଁମାନେ ରାସନ କାର୍ଡରୁ ରାସନ ସାମଗ୍ରୀ ପାଇବାର ଯୋଗ୍ୟ ନୁହନ୍ତି, ସେମାନେ ରାସନ ସାମଗ୍ରୀ ପ୍ରତ୍ୟେକ ମାସ ଉଠାଉଛନ୍ତି। ସେଥିପାଇଁ eKYC ପ୍ରକ୍ରିୟା ସରକାରଙ୍କ ତରଫରୁ ଅଗଷ୍ଟ 22ରୁ ଆରମ୍ଭ କରାଯାଇଛି। ଏହି eKYC ପ୍ରକ୍ରିୟା ଆପଣମାନଙ୍କର ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ, ଯାହା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆପଣମାନଙ୍କୁ ସୂଚନା ଦେଇଛନ୍ତି। ଏକଥା ବି ଆପଣମାନେ ଜାଣି ରଖନ୍ତୁ, ମନ୍ତ୍ରୀଙ୍କ ଦ୍ୱାରା ଏହା ବି ମଧ୍ୟ ସୂଚନା ରହିଛି, ଯେଉଁମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା ସମ୍ପାଦନ କରେଇ ନାହାନ୍ତି, ଆପଣମାନେ କରିନିଅନ୍ତୁ। ଫେବୃଆରୀ 15 ଏହାର ଶେଷ ତାରିଖ ରହିଛି। ଫେବୃଆରୀ 15 ପରେ ଆଉ ଚାନ୍ସ ଦିଆଯିବ ନାହିଁ eKYC ପ୍ରକ୍ରିୟା କରିବା ପାଇଁ। ସେଥିପାଇଁ ଆପଣମାନେ ଆପଣଙ୍କର eKYC ପ୍ରକ୍ରିୟାଟିକୁ ସମ୍ପାଦନ ତୁରନ୍ତ କରନ୍ତୁ। ଯେଉଁମାନେ eKYC ପ୍ରକ୍ରିୟା ସମ୍ପାଦନ କରିବେ ନାହିଁ, ସେମାନଙ୍କ ରାସନ କାର୍ଡଟି ସବୁଦିନ ପାଇଁ ବାତିଲ ହେଇଯିବ। ଫଳରେ ଆପଣମାନେ ସରକାରଙ୍କ ତରଫରୁ ଆସୁଥିବା ରାସନ ସାମଗ୍ରୀର ମାଗଣା ଫାଇଦା ଉଠାଇ ପାରିବେ ନାହିଁ। ସରକାରଙ୍କ ତରଫରୁ ଏହା ମଧ୍ୟ ସୂଚନା ରହିଛି, ଏହି eKYC ପ୍ରକ୍ରିୟା ସମାପ୍ତି ପରେ ନୂତନ ରାସନ କାର୍ଡଧାରୀମାନଙ୍କୁ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁମାନେ ରାସନ କାର୍ଡରେ ନୂଆ କରି ଆବେଦନ କରିଛନ୍ତି, ଆପଣମାନେ ନୂଆ କରି ରାସନ କାର୍ଡରେ ମଧ୍ୟ ସଦସ୍ୟ ଯୋଡ଼ିଛନ୍ତି, ସେମାନଙ୍କୁ ଫେବୃଆରୀ 16ରେ ଏହା ଆପଣମାନଙ୍କର ଏପ୍ରୁଭାଲ ହେବ। ତାପରେ ଆପଣମାନଙ୍କୁ ନୂତନ ରାସନ କାର୍ଡ ମଧ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଅଧିକ ଜାଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି,
ଏହି ଭିଡ଼ିଓରେ ଡେସ୍କ୍ରିପସନରେ ଆପଣମାନଙ୍କୁ ଫେସବୁକ୍ ପେଜ୍ର ଲିଙ୍କ ଆପଣମାନେ ପାଇଯିବେ। ସେଇ ପେଜ୍କୁ ଫଲୋ କରିନେବେ। ମଧ୍ୟ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ ପାଇଯିବେ। ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ କରିଯାଆନ୍ତୁ।